ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଥଣ୍ଡା ଦିନ, ଆପଣମାନେ ଦେଖିଥିବେ ଥଣ୍ଡା ଦିନ ଅଧିକାଂଶ ବ୍ୟକ୍ତିମାନଙ୍କର ଉତ୍ତେଜନା ଶକ୍ତି ହୁଏତ ବୃଦ୍ଧି ପାଏ, ଉତ୍ତେଜନା ଶକ୍ତି ହୁଏତ କମିଯାଇଥାଏ। ଆଉ ଯେଉଁମାନଙ୍କର ବୟସ ଅଧିକ ହେଇଗଲାଣି ସେମାନଙ୍କର ଖାସ୍ କରି ଉତ୍ତେଜନା ଶକ୍ତି କମିଯାଇଥାଏ। ସେମାନେ ଏଥିପାଇଁ ଅନେକ ପ୍ରକାରର ଚିନ୍ତିତ ହୁଅନ୍ତି, ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରନ୍ତି, ତଥାପି ତାଙ୍କର ଉତ୍ତେଜନା ଶକ୍ତି କମିଯାଏ କିମ୍ବା ତାଙ୍କର ବାସନା ପ୍ରତି ମୋହ ଉଠିଯାଇଥାଏ। ସେମାନେ ଚାହାନ୍ତି ତାଙ୍କ ସ୍ତ୍ରୀ ସହିତ ସମ୍ପର୍କ ରଖିବା ପାଇଁ, କିନ୍ତୁ କ'ଣ କରିବେ, ଯେତେ ଚାହିଁଲେ ମଧ୍ୟ ତାଙ୍କର ସେହି ସମସ୍ୟାଟି ସମାଧାନ ହୋଇପାରେ ନାହିଁ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି। ଯଦି ଆପଣମାନେ ଏହା ପ୍ରୟୋଗ କରିବେ ତାହେଲେ ଆପଣମାନଙ୍କର ଉତ୍ତେଜନା ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେବ, ଆଉ ଯେଉଁମାନଙ୍କର ଟାଇମିଂର ଅସୁବିଧା ହେଉଛି ସେମାନଙ୍କର ଟାଇମିଂ ମଧ୍ୟ ବୃଦ୍ଧି ହେବ। ତ ଚାଲନ୍ତୁ ଜାଣିନେବା ଘରୋଇ ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆପଣମାନେ ତ ଜାଣିଛନ୍ତି ସମସ୍ତଙ୍କ ଘରେ ରସୁଣ ରହିଥାଏ, ଆଉ ଆଜିକାଲି ରସୁଣ କାହା ଘରେ ନାହିଁ, ସମସ୍ତଙ୍କ ଘରେ ଅଛି। କିନ୍ତୁ ଏହାକୁ କ'ଣ କରନ୍ତି, ମସଲା ରୂପରେ ସମସ୍ତେ ବ୍ୟବହାର କରନ୍ତି, କିନ୍ତୁ ଏହାର ଆୟୁର୍ବେଦିକ ଉପାୟ ମଧ୍ୟ ଅଛି। ଯଦି ଆପଣମାନେ ସେହି ହିସାବରେ ମୁଁ ଯେଉଁଟା କହିବି ସେମିତି ବ୍ୟବହାର କରିବେ ତାହେଲେ ଆପଣମାନଙ୍କର ଉତ୍ତେଜନା ଶକ୍ତି ବୃଦ୍ଧି ହେବ। ତ କ'ଣ କରିବେ, ସର୍ବପ୍ରଥମେ ଧ୍ୟାନ ଦିଅନ୍ତୁ, ଆପଣମାନେ ପ୍ରତିଦିନ ସକାଳୁ କ'ଣ କରିବେ, ମାତ୍ର 4ଟି ରସୁଣକୁ ଗୋଟା ଗୋଟା ଗିଳି ଦେବେ। ତାପରେ ଅଧଘଣ୍ଟା ଗଲା ପରେ ଆପଣ ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ପିଇବେ। ତାପରେ ଆପଣ କ'ଣ କରିବେ, ସନ୍ଧ୍ୟା ସମୟରେ ଯେଉଁ ସମୟରେ ଆପଣ ଶୁଅନ୍ତି ସେହି ସମୟରେ ମଧ୍ୟ 4ଟି ରସୁଣ ଆପଣ ଗୋଟା ଗୋଟା ଗିଳିଦେବେ। ତାପରେ ଅଧଘଣ୍ଟା ଗଲା ପରେ ଆପଣ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ପିଇବେ। ଯଦିଚ ଆପଣମାନେ ସେହି କ୍ଷୀର ସହିତ ଅଶ୍ୱଗନ୍ଧା ପାଉଡ଼ର ମିକ୍ସ କରନ୍ତି ତାହେଲେ ଆହୁରି ଚମତ୍କାର ଭାବରେ କାମ କରିଥାଏ। ଯଦି ଅଶ୍ୱଗନ୍ଧା ପାଉଡ଼ର ପାଇପାରୁନାହାନ୍ତି ତାହେଲେ ଆପଣ କ'ଣ କରିବେ, ମେଡ଼ିକାଲ ଷ୍ଟୋରକୁ ଯିବେ, ସେଠି ଆପଣ ପଚାରିବେ ଅଶ୍ୱଗନ୍ଧା ପାଉଡ଼ର ଦିଅନ୍ତୁ, ତାହେଲେ ସେ ଆପଣଙ୍କୁ ଅଶ୍ୱଗନ୍ଧା ପାଉଡ଼ର ଦେଇଦେବ। ଗୋଟିଏ ଗ୍ଲାସ୍ କ୍ଷୀରରେ ଆପଣ କ'ଣ କରିବେ, 2 ଚାମଚ ଅଶ୍ୱଗନ୍ଧା ପାଉଡ଼ର ମିକ୍ସ କରିବେ ଏବଂ ସେହି ରସୁଣ ସହିତ ଆପଣ ସେଇଟାକୁ ପିଇଯିବେ। ଏମିତି କିଛି ଦିନ ପିଇଲା ପରେ ଆପଣ ଦେଖିବେ ଆପଣମାନଙ୍କର ଉତ୍ତେଜନା ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେବ। ଆଉ ଯେଉଁମାନଙ୍କର ବୟସ ଅଧିକ ସେମାନଙ୍କର ମଧ୍ୟ ହେବ, ଆଉ ଯେଉଁମାନଙ୍କର ବୟସ କମ୍ ସେମାନଙ୍କର ମଧ୍ୟ ହେବ। ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଏଥିରେ କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ, ତେଣୁ ଆପଣମାନେ ଏହା ବ୍ୟବହାର କରନ୍ତୁ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ରସୁଣ ହେଉଛି ଉତ୍ତେଜନକ ଶକ୍ତି ବୃଦ୍ଧି କରିଥାଏ, ତେଣୁ ଆପଣମାନେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ ଆଉ ଉପକୃତ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।